ମୁଁ ଚାହେଁନି ତାଙ୍କରି ଘରେ ଛିଡ଼ା ହେଇ ତାଙ୍କ ସାଙ୍ଗରେ କିଏ ଚିତ୍କାର କରି କଥା ହଉ। ଓକେ?
ତମେ ବି ମୋ ମାଙ୍କ ମୁହଁ ବନ୍ଦ କରିପାରିବନି, ଆଉ ତାଙ୍କୁ ଅର୍ଡର ବି ଦେଇପାରିବନି।
ଡ୍ୟାଡ୍, ପ୍ଲିଜ୍ ଏବେ ତମେ ହିଁ କିଛି ଉତ୍ତର ଦିଅ, ନହେଲେ I don't know, ମୁଁ କିଛି ବି କରିଦେଇପାରେ।
ଓମ୍, ମୁଁ ଏ ଘରକୁ କାହାର ବାଜେ କଥା ଶୁଣିବା ପାଇଁ ଆସିନି କି କାହାଠୁ କିଛି ଉତ୍ତର ଶୁଣିବା ମୋର ଦରକାର ନାହିଁ। ମୁଁ ଏ ଘରକୁ ମୋର ଦିଟା ସର୍ତ୍ତ ନେଇକି ଆସିଛି, ଆଉ ଯୋଉ ସର୍ତ୍ତ ତମେ ମାନିବା ପାଇଁ ବାଧ୍ୟ।
ଦେଖ ପ୍ରତିଭା,
ନା ନା ଧରିବନି ତମେ ମୋ ତମ ମୁହଁରେ ପ୍ରତିଭା ନାଁଟା ଆଦୌ ଭଲ ଶୁଭୁନି। ଭଲ ପାଇଲ ମତେ, ବାହା ହେଲା ଆଉ ଜଣକୁ, ସେ କଷ୍ଟକୁ ମୁଁ ସହିଗଲି, କାହିଁକି ନା ମତେ ମୋ ପୁଅକୁ ମଣିଷ କରିବାର ଥିଲା। ହେଲେ ଓମକାର ସିଂଦେଓ, କ'ଣ କରି ରଖିଛ ତମେ ମୋ ପୁଅକୁ? ଏ ଘରର ଚାକର? ଦିଅ ମୋ କଥାର ଜବାବ ଦିଅ। କଥା ଦେଇଥିଲ ନା ତମେ ମତେ ମୋ ପୁଅକୁ ଭଲରେ ରଖିବ ବୋଲି, ତାହେଲେ କ'ଣ ପାଇଁ ସିଏ ଏ ଘରେ ଅନ୍ୟମାନଙ୍କ ଭଳି ନାହିଁ? କାହିଁକି ରାଜୁ ନାଁ ସାଙ୍ଗରେ ଚାକର ଶବ୍ଦଟା ଯୋଡ଼ି ହେଇଯାଇଛି?
ଦେଖନ୍ତୁ, ଆପଣ ଡ୍ୟାଡିଙ୍କ କଥା ତ ଥରେ ଶୁଣି ନିଅନ୍ତୁ।
ପ୍ରତିଭା କେବେ କାହା କଥା ଶୁଣେନି, ବରଂ ତା କଥା ସମସ୍ତେ ଶୁଣନ୍ତି। ସିଏ ଆଜି କହିବ ଆଉ ଓମକାର ସିଂଦେଓ ଶୁଣିବେ। ମୋର ଦିଟା ସର୍ତ୍ତ ଶୁଣି ରଖ। ସର୍ତ୍ତ ନମ୍ବର 1, ମୋ ପୁଅକୁ ଯେ ପର୍ଯ୍ୟନ୍ତ ଏ ଘରେ ମାନ ସମ୍ମାନ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ରହିବି। ସର୍ତ୍ତ ନମ୍ବର 2, ପୁରା ଦୁନିଆ ସାମ୍ନାରେ ତମକୁ ରାଜୁ ତମର ପୁଅ ବୋଲି ସ୍ୱୀକାର କରିବାକୁ ହବ।
ନା ନା, ଏଇଟା ସମ୍ଭବ ନୁହଁ।
କୋଉଟା ସମ୍ଭବ ନୁହେଁ? ମୋର ଏ ଘରେ ରହିବା ନା ସମସ୍ତଙ୍କ ସାମ୍ନାରେ ରାଜୁକୁ ପୁଅ ବୋଲି ସ୍ୱୀକାର କରିବା?
ଦିଟା ଯାକ।
ପ୍ରଶ୍ନ ମୁଁ ତମକୁ କରିନଥିଲି, ଆଉ ଯଦି ଉତ୍ତର ଦେଇଛ ତାହେଲେ ପ୍ରଥମେ ତମର ପରିଚୟ ଦିଅ। କିଏ ତମେ?
ସିଏ ମୋ ସ୍ତ୍ରୀ ଭୈରବୀ।
ଓ, ତାହେଲେ ଏ ଘରର ସାନ ବୋହୂ, ସମ୍ପର୍କରେ ମୋଠୁ ସାନ। ତାହେଲେ ତୋର ଏତିକି ଜାଣିବା ଉଚିତ, ବଡ଼ମାନେ କଥା ହେଲା ବେଳେ ସାନମାନେ ଚୁପ୍ ରୁହନ୍ତି। ଆରେ ଏତିକି ଭଦ୍ରାମି ତ ତୋର ଶିଖିବା ଉଚିତ। ମୁଁ କେବଳ ଓମକାର ସିଂଦେଓଙ୍କ ସହିତ କଥା ହେଉଛି, ଅନ୍ୟ କାହା ସହିତ ନୁହେଁ।
ହେ ଭଗବାନ, ମୁଁ ଯାହା ଭାବିଥିଲି ସେଇଆ ହଉନି। ଏଇଠି ତ ସବୁ ଅଲଗା ହଉଛି। ମୁଁ ବୁଝିପାରୁନି, ୟାଙ୍କୁ ଘର ଭିତରକୁ ନେଇ ଆସି ମୁଁ ଭୁଲ କରିଛି ନା ଠିକ୍।
ଭୁଲ ତ ତମେ କରିଛ, ଯୋଉ ଭୁଲର ପ୍ରାୟଶ୍ଚିତ ନାହିଁ। ମତେ କୁହ, ତମର ସେ ସ୍ତ୍ରୀ ଏବେ କୋଉଠି, ଯିଏ ତମ ପାଖରୁ ମୋ ଜାଗା ଛଡ଼େଇ ନେଇଛି? ଘରେ ତ ନାହିଁ, ଏକଥା ମୁଁ ସିଓର। କାହିଁକି ନା ଭକ୍ତି କଥାରୁ ମୁଁ ଏତିକି ବୁଝିଛି, ସିଏ ଏ ଘରେ ନାହିଁ। କୋଉ ମା କେବେ ତା ପିଲାର ଜନ୍ମ ଆଉ ବୟସ ଭୁଲ କରିଦେଇପାରିବ?
କିନ୍ତୁ ଆଦିଙ୍କ ବୟସ ତ 25 ବର୍ଷ, ଆପଣ 27 ବର୍ଷ କହୁଛନ୍ତି।
ଆରେ ମୁଁ ତା ମା, କେବେ ଭୁଲ କରିବିନି।
ମୁଁ ଆଦିଙ୍କ ବର୍ଥ ସାର୍ଟିଫିକେଟ୍ ବି ଦେଖିଛି। ତା ଛଡ଼ା ଆଦି ମୋତେ କେବେ ମିଛ ବି କହିବେନି।
ତାମାନେ ଓମକାର ଦ୍ୱିତୀୟ ବିବାହ କରିଥିଲେ।
ସିଏ ଘରେ ଥାଆନ୍ତୁ କି ନଥାନ୍ତୁ, ତମେ କିଏ ପ୍ରଶ୍ନ ପଚାରିବା ପାଇଁ?
କହିଥିଲି ନା, ମୁଁ କେବଳ ଓମକାର ସିଂଦେଓଙ୍କ ସହିତ କଥା ହଉଛି, ଅନ୍ୟ କାହାରି ସହିତ ନୁହେଁ। ତେଣୁ ମୋ ପ୍ରଶ୍ନର ଉତ୍ତର କେବଳ ଓମ୍ ହିଁ ଦେବେ। କୁହ, କୋଉଠି ତମ ସ୍ତ୍ରୀ? କଣ ହେଲା, କିଛି କହୁନ? ସେ ବଞ୍ଚିଛି ନା ମରିସାରିଛି?
ପ୍ରତିଭା!
ପାଇଗଲି ଉତ୍ତର, ସେ ମରିନି, ବଞ୍ଚିଛି। ଏତେ ଭଲ ପାଅ ତାକୁ, ମୋଠୁ ବି ବେଶୀ? ମୁଁ କହୁନି ଓ, ତମର ରାଗ କହୁଛି, ତମେ ମୋଠୁ ତମ ସ୍ତ୍ରୀକୁ ବେଶୀ ଭଲ ପାଅ। ହେଲେ ସେ କଣ ପାଇଁ ଏ ଘରେ ନାହିଁ? କାହିଁକି ଏ ଘର ଛାଡ଼ି ଚାଲିଗଲା? ତମେ ତାକୁ ଧୋକା ଦେଲ ନା ସିଏ ତମକୁ ଧୋକା ଦେଇ ଚାଲିଗଲା? କଣ ପାଇଁ ଛାଡ଼ି ଚାଲିଗଲା ଏ ଘର? ନିଶ୍ଚୟ ତମେ ହିଁ ଧୋକା ଦେଇଥିବ, କାହିଁକି ନା ଧୋକା ଦବା ତମ ଅଭ୍ୟାସ।
ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ଏସବୁ ବନ୍ଦ କରିଦିଅନ୍ତୁ ଆଉ ଯାହା ହେଇଯାଇଛି ତାକୁ ଭୁଲି ଯାଆନ୍ତୁ ପ୍ଲିଜ୍।
ଭୁଲି ତ ମୁଁ ସାରିଥିଲି, କିନ୍ତୁ ତୁ ମତେ ମନେ ପକେଇଦେଲୁ ଏ ଘର ଭିତରକୁ ନେଇ ଆସି।
ୟାକୁ ମୋ ସାମ୍ନାକୁ ନେଇ ଆସେ। ଏବେ କିଛି ବି ଭୁଲିବା ଅସମ୍ଭବ।
କିନ୍ତୁ ମୁଁ ଚାହୁଁନି ଏ ଘରେ କୌଣସି ବି ପ୍ରକାର ଅଶାନ୍ତି ସୃଷ୍ଟି ହଉ।
27 ବର୍ଷ ତଳୁ ଏ ମନ ତଳେ ଯୋଉ ଅଶାନ୍ତିର ନିଆଁ ଜଳୁଛି, ତାକୁ ମୁଁ ଲିଭେଇବି କେମିତି? ଲିଭିବନି, ସହଜରେ ଲିଭିବନି। ଏବେ ତ ମୁଁ ମୋର ସବୁ ପ୍ରଶ୍ନର ଉତ୍ତର ପାଇବା ପରେ ହିଁ ଚୁପ୍ ହେବି। ତମେ ଚୁପ୍ କାହିଁକି ଅଛ? କ'ଣ ପାଇଁ ମୋ ପ୍ରଶ୍ନର ଉତ୍ତର ଦଉନ?
ମୁଁ କାହାର ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ ନା, କାହାର ବି ନୁହଁ। ଆରେ ଯୋଉ କଥାକୁ 27 ବର୍ଷ ହେଲା ମୁଁ ଭୁଲି ସାରିଛି, ଯାହାକୁ ଛାତି ଭିତରେ ମୁଁ କବର ଦେଇ ସାରିଛି, ତାକୁ କଣ ପାଇଁ ମନେ ପକେଇବି? କଣ ପାଇଁ, କଣ ପାଇଁ କହୁନ, କଣ ପାଇଁ?
ଭାଇ, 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 ଭାଇ,
ଅଭି ଡକ୍ଟରଙ୍କୁ ଫୋନ କର।
ଆରେ ଜଲ୍ଦି କର। ଏଲି, ଛାୟା, ପାଣି ନେଇକି ଆସ, ଯା, ପାଣି ନେଇକି ଆସ, ଯା।
ଡ୍ୟାଡ୍,
ଭାଇ।
ଛୁଇଁବୁନି ମୋ ଡ୍ୟାଡ୍କୁ, ଦୂରେଇକି ରହ ମୋ ଡ୍ୟାଡ୍ ପାଖରୁ। ଆଉ ଯାଇକି ତାଙ୍କୁ କଣ୍ଟ୍ରୋଲ କର ଯିଏ ମୋ ଡ୍ୟାଡ୍ଙ୍କ ଏ ଅବସ୍ଥା ପାଇଁ ଦାୟୀ।
ସିଏ ଏକା ତମ ଡାଡି ନୁହନ୍ତି, ମୋର ବି।
ଡକ୍ଟର, ଭାଇଙ୍କ କଣ୍ଡିସନ ଏବେ କେମିତି ଅଛି?
ଦେଖନ୍ତୁ, ସେକେଣ୍ଡ ଟାଇମ୍ ମାଇନର ଆଟାକ୍ ହେଇଛି, ବଟ୍ ୟାକୁ ମାମୁଲି ଭାବିବା ଠିକ୍ ନୁହେଁ, ଡେଞ୍ଜରସ୍ ବି ହେଇପାରେ। ମୋ କଥା ମାନନ୍ତୁ, ଓମ୍କୁ ଇମିଡ଼ିଏଟଲି ମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଆନ୍ତୁ। ଘର ଅପେକ୍ଷା ହସ୍ପିଟାଲରେ ପ୍ରପର କେୟାର ନେଇହେବ।
ଠିକ୍ ଅଛି ଡକ୍ଟର, ଯଦି ଆପଣ କହୁଛନ୍ତି ତାହେଲେ ଭାଇଙ୍କୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ରାଜି ଅଛୁ। ଆପଣ ସଜେଷ୍ଟ କରନ୍ତୁ କେଉଁ ହସ୍ପିଟାଲ ନେଲେ ଭଲ ହେବ।
Panigrahi hospital.
I think madam, Panigrahi hospital ଓମ୍ର treatment ପାଇଁ ଭଲ ହେବନି। ମୁଁ ତ ଆଉ କେଉଁ ହସ୍ପିଟାଲକୁ ରେଫର କରିଥାନ୍ତି।
ଡକ୍ଟର, ଆପଣ ହସ୍ପିଟାଲରେ ଆଡମିସନ ପାଇଁ ଆଡଭାଇସ୍ ଦେଲେ। ଏବେ କୋଉ ହସ୍ପିଟାଲରେ କ'ଣ କେମିତି ସେ କଥା ଆମେ ଚିନ୍ତା କରିବୁ। ଆପଣଙ୍କର ମୁଣ୍ଡ ଖେଳାଇବା ଦରକାର ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କର ଫ୍ୟାମିଲି ଡକ୍ଟର, ଓମ୍ ମୋର ସାଙ୍ଗ, ତାର ଭଲ ମୁଁ ଚିନ୍ତା କରୁଛି। ଯଦି ବାହାର ଲୋକ କାହାର ଆଡ଼ଭାଇସ୍ ନେବା ପାଇଁ ଆପଣ ଚାହୁଁଛନ୍ତି, ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ କେଉଁ ଡକ୍ଟରକୁ ଦେଖିବେ।
ଡକ୍ଟର, ମୁଁ କୋଉ ବାହାର ଲୋକ ନୁହେଁ, ମୁଁ ବି ଏ ଘରର ଜଣେ।
ଡକ୍ଟର ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
Don't mind, ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ, ଓମ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ।
ଆମ୍ବୁଲାନ୍ସ ଆସିଗଲାଣି, ଆମେ କାରରେ ନ ନେଇକି ଭାଇଙ୍କୁ ଆମ୍ବୁଲାନ୍ସରେ ନେଇଯିବାଟା ଭଲ ହେବ।
ହଁ ଠିକ, ଯଦି ଆମେ କାରରେ ନେଇକି ଯିବୁ ତାହେଲେ ଟ୍ରାଫିକରେ ଫସିବାର ସମ୍ଭାବନା ଅଛି।
ତୁ ଗୋଟେ କାମ କର, ଯାଇକି ରେଡ଼ି ହ, ଆମେ ମିଶିକି ଯିବା।
ଦାଦା, ଏଇ ସିଚୁଏସନ୍ ଆଉ ରେଡି କ'ଣ? ମୁଁ ରେଡି, ଚାଲନ୍ତୁ।
ମୁଁ ବି ହସ୍ପିଟାଲ ଯିବି।
ତୁ ହସ୍ପିଟାଲ ଯାଇକି କ'ଣ କରିବୁ? ଆଉ ତୁ ହସ୍ପିଟାଲ ଗଲେ ଘର କାମ ସବୁ କିଏ କରିବ?
ସିଏ ଘରର ଚାକର ନୁହେଁ, ସିଏ ରାଜୁ, ଓମକାରଙ୍କ ପୁଅ।
ହଁ, କିନ୍ତୁ ଅବୈଧ।
ଇଏ ଆପଣ କ'ଣ କରୁଛନ୍ତି? ଛାଡ଼ନ୍ତୁ ୟାକୁ।
ଛାଡ଼ ମୋ ହାତ,
ନାଇଁ ନାଇଁ ନାଇଁ, ମୁଁ ହାତ ଯୋଡୁଛି, ପ୍ଲିଜ ଆପଣ ଏମିତି ରାଗନ୍ତୁନି, ପ୍ଲିଜ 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 ମୋ କଥା ଶୁଣନ୍ତୁ ପ୍ଲିଜ।
ଦେଖ।
ଭକ୍ତି, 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 କ'ଣ ହେଲା? My God, excuse me, what the hell? ତମେ
ଆଦି, ସେ ଆମ ଗୁରୁଜନ, ଆମଠୁ ବୟସରେ ବହୁତ ବଡ଼ ଆଦି। ଆଟଲିଷ୍ଟ ଆମର ତାଙ୍କ ବୟସକୁ ସମ୍ମାନ ଦେବା ଉଚିତ।
କିନ୍ତୁ ଭକ୍ତି, ସିଏ କ'ଣ ସବୁ କହିଯାଉଛନ୍ତି ସେଇଟା ତମେ ଶୁଣିପାରୁଛ କି ନାହିଁ? ଆଟଲିଷ୍ଟ ଏତିକି ବୁଦ୍ଧି ରହିବା ଦରକାର, ହସ୍ପିଟାଲରେ ଅଧିକା ଲୋକ ଆଲାଉଡ୍ ନୁହନ୍ତି। ସେଇଠି ଆମେ ପାର୍ଟି କି ଫଙ୍କସନ ପାଇଁ ଯାଉନେ।
ଆଦି, ଦୟାକରି ମୋର ଗୋଟେ କଥା ମାନିବ?
କମନ୍ ଭକ୍ତି, ଆଜି ଯାଇ ମୁଁ ସବୁ କଥା ମାନି ଆସିଛି।
ହଁ, କିନ୍ତୁ ଏବେ ମୁଁ ଯୋଉ କଥା କହିବାକୁ ଯାଉଛି ହୁଏତ ତମକୁ ଭଲ ନ ଲାଗିପାରେ। କଥା ଦିଅ, ମୋ କଥା ରଖିବ।
କୁହ,
ଡାଡିଙ୍କ ସହିତ ହସ୍ପିଟାଲ ଦାଦା ଆଉ ରାଜୁଙ୍କୁ ଯିବାକୁ ଦିଅ।
ହ୍ୱାଟ୍? ତମେ କି କଥା କହୁଛ ଭକ୍ତି? ଆଜି ପର୍ଯ୍ୟନ୍ତ ଡ୍ୟାଡ୍କୁ ଯଦି ଗୋଟେ ଛିଙ୍କ ବି ଆସିଛି ନା, ସବୁବେଳେ ତାଙ୍କ ପାଖେ ପାଖେ ରହି ମୁଁ ତାଙ୍କ କେୟାର ନେଇଛି। ଆଉ ଡ୍ୟାଡ୍ଙ୍କର ଏଇ କଣ୍ଡିସନରେ ମୁଁ ତାଙ୍କୁ ଏକା ଛାଡ଼ିଦେବି? କେୟାରଲେସ୍ ହେଇଯିବି ମୁଁ? ନୋ ଚାନ୍ସ ଭକ୍ତି।
ଜମାରୁ ନୁହେଁ ଆଦି, କେୟାର ତ ତମେ ଏବେ ବି କରୁଛ, କିନ୍ତୁ କେୟାର ନେବାର ଶୈଳୀ ବଦଳି ଯାଇଛି ବାସ୍। ହସ୍ପିଟାଲ କିଏ ଯିବ ସେ କଥାକୁ ନେଇ ଯଦି ପୁଣି ଥରେ ଗଣ୍ଡଗୋଳ ହବ ତାହେଲେ ଡାଡିଙ୍କ ମନ ଖରାପ ହବ ନା, ଡାଡିଙ୍କୁ କଷ୍ଟ ହବ ନା ଆଦି। ତାଠୁ ଭଲ ତମେ ହିଁ ରହିଯାଅ। ଏଇଟା ବି ତ ଗୋଟେ ପ୍ରକାର କେୟାର ତମେ ନଉଛ ନା। ଆଦି, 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 ମୋ କଥା ଶୁଣ ଆଦି। ଦାଦା ହସ୍ପିଟାଲରେ ପହଞ୍ଚିକି ଡାଡିଙ୍କ ଅବସ୍ଥା କ'ଣ ଅଛି ମୋତେ ଟିକେ ଫୋନ୍ କରିକି ଜଣେଇବେ।
ହଁ ସିଓର।
ଓମକାର ସିଂଦେଓ, କ'ଣ କରି ରଖିଛ ତମେ ମୋ ପୁଅକୁ? ଏ ଘରର ଚାକର? ସର୍ତ୍ତ ନମ୍ବର 1, ମୋ ପୁଅକୁ ଯେ ପର୍ଯ୍ୟନ୍ତ ଏ ଘରେ ମାନ ସମ୍ମାନ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ରହିବି। ସର୍ତ୍ତ ନମ୍ବର 2, ପୁରା ଦୁନିଆ ସାମ୍ନାରେ ତମକୁ ରାଜୁ ତମର ପୁଅ ବୋଲି ସ୍ୱୀକାର କରିବାକୁ ହବ। ଭୁଲ ତ ତମେ କରିଛ, ଯୋଉ ଭୁଲର ପ୍ରାୟଶ୍ଚିତ ନାହିଁ। କ'ଣ ହେଲା, କିଛି କହୁନ? ସେ ବଞ୍ଚିଛି ନା ମରିସାରିଛି?